ଷଣ୍ଢକୁଦ ବସ୍ତିବାସିନ୍ଦା ଓ ଏନଆରଏଲ କମ୍ପାନୀ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଛି। 2 ଦିନ ତଳେ ଷଣ୍ଢକୁଦର ତିନି ଗୋଟି ୱାର୍ଡର କାଉନସିଲରଙ୍କ ସହିତ ଶତାଧିକ ଗ୍ରାମବାସୀ ଧାରଣାରେ ବସିବା ସହିତ ଆଲୋଚନା ପରେ ଧାରଣାରୁ ଉଠିବା ପରେ ଆଜି ଶହ ଶହ ସଂଖ୍ୟାରେ ଷଣ୍ଢକୁଦ ନାଗରିକ ପରିଷଦ ତରଫରୁ ବସ୍ତିବାସିନ୍ଦାମାନେ ପଦଯାତ୍ରା କରି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କମ୍ପାନୀ ନିର୍ମାଣ ପୂର୍ବରୁ ଡ୍ରେନେଜ ନିର୍ମାଣ କରିବାକୁ ଦିଆଯାଇଥିବା ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ନ ମାନି କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ଷଣ୍ଢକୁଦର ଶତାଧିକ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ଦିଆଯାଇଥିବା ଦାବିପତ୍ରକୁ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରି ବାହାର ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାକୁ ନେଇ ଅନେକ ଥର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କମ୍ପାନୀ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନ ଏଥିରେ କୋହଳ ମନୋବୃତ୍ତି ନେଇ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ଯାହାକୁ ନେଇ ଆଜି ଷଣ୍ଢକୁଦ ନାଗରିକ ପରିଷଦ ତରଫରୁ ବିଶାଳ ପଦଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ଓ ଏଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ଦାବିଗୁଡ଼ିକ ମାନିବାରେ ବିଳମ୍ବ କରନ୍ତି, ତେବେ ସମସ୍ତ ଗ୍ରାମବାସୀ ଏନଆରଏଲ ଫାଟକ ଅବରୋଧ କରିବା ସହିତ କମ୍ପାନୀ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରତିମା ବେହେରା। ମୁଁ ଷଣ୍ଢକୁଦରେ 30 ବର୍ଷ ହେଲା ଧରି ରହୁଛି। ଆଜି ଆମେ ଆନ୍ଦୋଳନ କରୁଛୁ ଯେ କି କମ୍ପାନୀ ଯେତେବେଳେ ଆରମ୍ଭ କରିବ ବୋଲିକିରି, ଏଠି କମ୍ପାନୀ ତାର କରିବ ବୋଲି ଯେତେବେଳେ ଆସିଲେ, ଆମ ଷଣ୍ଢକୁଦର ତିନିଟା ୱାର୍ଡର ମୁରବୀମାନଙ୍କୁ ଡାକି ବସେଇଥିଲେ ଯେ ଆମ ମୁରବୀମାନେ ଦାବି କରିଥିଲେ ଯେ ଆମର ଡ୍ରେନ୍ ପାଣି, ଆମ ଯୁବକ ପିଲା, ବେକାରୀ ଯୁବକ ପିଲା, ସ୍କୁଲ, ମେଡିକାଲ, ମନ୍ଦିର ସବୁ କରିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଆମର କିଛି
କୋଉ କମ୍ପାନୀ?
ଏନଆରଏଲ କମ୍ପାନୀ ଆମ କଥା କିଛି ବୁଝିଲେନି। କିନ୍ତୁ ଆମେ ଗୋଟେ ଦାବି କଲୁ ନେଇ, ତାଙ୍କର ଯୋଉ ଭୂମି ପୂଜା ହେଲା, ଆମେ ଗୋଟେ ଲେଖା ନେଇକି ଦେଇଥିଲୁ, ମାନପତ୍ର ଦାବି ଦେଇଥିଲୁ। ସେମାନେ ଆମ କଥା ଏପର୍ଯ୍ୟନ୍ତ କିଛି ଉତ୍ତର ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ କରିଥିଲୁ, କିଛି ବାହାର ଯୁବକ ପିଲାଙ୍କୁ ଆଣି ଏନଆରଏଲ କମ୍ପାନୀ ସେଠି କାମ କରାଉଛନ୍ତି, ଆମ ଷଣ୍ଢକୁଦର ପିଲାମାନେ କେହି ରହିନାହାନ୍ତି। ତେଣୁ ଆମେ 30 ବର୍ଷ ଧରି ଯୋଉ ଦୁଃଖ କଷ୍ଟରେ ସେଠି ରହିଛୁ, ଆମର ବେକାରୀ ପିଲାମାନେ ଯଦି ବାହାରେ ସିମେଣ୍ଟ ବାଲି ଗୋଡି ଯାଇ ମୁଣ୍ଡେଇବେ, ଆମକୁ କଷ୍ଟ ଲାଗୁଛି। ଆମେ ପୁଣି ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ପାଣି ଆମର ନିଷ୍କାସନ ହବ କୋଉ ଦିହରେ? ସେଟା କମ୍ପାନୀ କରିଦେଲେ। ତେଣୁ ସେଥିପାଇଁ ଆମେ ଦାବି କରୁଛୁ, କିଛି ଖଳ ପ୍ରକୃତିର ଲୋକ ସେଠି ପଇସା ଲୋଭରେ ବାହାର ଲୋକଙ୍କୁ ଆଣି ପୁରଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ଆମ ଜନସାଧାରଣଙ୍କୁ କେହି ଅନଉନାହାନ୍ତି। ଯାହାକୁ ଆମେ ଆସନ ଦେଇଥିଲୁ, ସେ ଲୋକ ଆମ ମାନଙ୍କ କଥା କିଛି ବୁଝିଲେନି। ତାଙ୍କୁ ଛାଡି ଆଜି ଆମେ ଜନସାଧାରଣ, ମା ଭଉଣୀ, ଯୁବକ ପିଲା, ବୟସ୍କ ଲୋକ, ଆମେ ସବୁ ମୁରବୀ ଆଜି ଆସି ଏଡିଏମ ମହୋଦୟଙ୍କ କତିରେ ଅଭିଯୋଗ କରୁଛୁ। ତେଣୁ ଏମାନେ ଆମ ମାନଙ୍କର ଦୁଃଖକୁ ନିବାରଣ କଲେ ଆମେ ଚିର ଉପକୃତ ହବୁ। ଯଦି ଏମାନେ ଆମ କଥା ନ ବୁଝନ୍ତି, ଆମେ ମା ଭଉଣୀ ଯୁବକ ପିଲାମାନେ ଯେତେ ଅଛୁ ସବୁ ଏନଆରଏଲ କମ୍ପାନୀ କରେଇ ଦବୁ ନାହିଁ, ଆମେ ସେଠି ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ ବି କମ୍ପାନୀକି କହିଛୁ ଯେ ଆଜ୍ଞା, ଆପଣ ଯୋଉ ନିଷ୍ପତ୍ତି ଦେଇଥିଲେ, ଆମର ଗୋଟିଏ ପିଲା କେହି ରହିଲେ ନାହିଁ, ତେଣୁ ଆପଣ ବାହାରୁ ଆଣି ପିଲା ରଖାଉଛନ୍ତି। ଯଦି ଆମ ତିନିଟା ୱାର୍ଡର ଅଯୋଗ୍ୟ ପିଲା କେହି ଅଛନ୍ତି, ଆପଣ ବାହାରୁ ଆଣିକିରି ରଖିପାରନ୍ତି। ଯଦି ଆମର ଷଣ୍ଢକୁଦ ବସ୍ତି ବାସିନ୍ଦା ପିଲା ଯୋଗ୍ୟତା ଅଛନ୍ତି, ତାହେଲେ ଆପଣ ବାହାରୁ କାହିଁକି ଆଣୁଛନ୍ତି? ଆମ ପିଲା ଏଠି କାହିଁକି ରହିବେନି? ହେଲେ ଏନଆରଏଲ କମ୍ପାନୀକି ଆମେ କହିଥିଲୁ, ସେମାନେ କହିଥିଲେ ଆମେ କରିବୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି। ଯଦି 7 ଦିନ ଭିତରେ ଇଏ କାମ ନ କରନ୍ତି, ଆମେ କମ୍ପାନୀ ଯାଇ ଆନ୍ଦୋଳନ କରିବୁ।
19 ନମ୍ବର ୱାର୍ଡରେ ଦୀର୍ଘ 30 ବର୍ଷ ଧରିକିରି ଆମେ ଷଣ୍ଢକୁଦରେ ବସବାସ କରିକିରି ରହୁଛୁ। ଦୀର୍ଘ ଦିନ ଧରିକିରି ଯେଉଁ ଭୂମି ପୂଜା କରାଯାଇଥିଲା, ସେଠି ବି ମଧ୍ୟ ଦାବିପତ୍ର ଦେଇଥିଲୁ କମ୍ପାନୀକି। ଆମେ 17, 18, 19 ତିନିଟା ୱାର୍ଡ ଡାକିକିରି ବସେଇକିରି ଆଲୋଚନା କରିଥିଲୁ, ଦେଖନ୍ତୁ, ଆଗ ଡ୍ରେନର ସୁବିଧା କରନ୍ତୁ, ତାପରେ କାମ କରିବେ। ସିଏ କଥାକୁ କମ୍ପାନୀ ନ ଶୁଣି କାମ ଅଧା ଅଧି କଲାଣି। ବାହାରୁ କଣ୍ଟ୍ରାକ୍ଟର ଆଣିକିରି, ବାହାରୁ କିଛି ଯୁବକଙ୍କୁ ଆଣିକିରି ନିଯୁକ୍ତି ଦେଲାଣି, କିନ୍ତୁ ଷଣ୍ଢକୁଦର ତିନିଟା ୱାର୍ଡର ଗୋଟିଏ ପିଲା ବି ସେଠି ନିଯୁକ୍ତି ପାଇନାହାନ୍ତି। ସେଇଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକିରି ସମସ୍ତେ ଇଏ କାମ କରିବା ପାଇଁ ଏଡିଏମ ମହୋଦୟଙ୍କୁ ଦାବିପତ୍ର ଦଉଛୁ। ଆର ପ୍ରତିକାର ଯଦି ସେମାନେ ନ ବୁଝିବେ, ଆମେ ରୀତି ମୁତାବକ ଆର ପଦକ୍ଷେପ ନେବୁ। କିଛି ଖଳବର୍ଜକ ଲୋକ ସେଠି ଆସି କଣ୍ଟ୍ରାକ୍ଟ କରୁଛନ୍ତି, ଭୁଲାଭୁଲି କରି କିଛି ଲୋକଙ୍କୁ ପଇସା ପତ୍ର ଦେଇ କଥା କରି ତାଙ୍କୁ ଡାକିକିରି ଆଣି, ମୁଁ ଶୁଣିବା ପାଇଁ ପାଉଛି 3 ଦିନ ତଳେ ଏଡିଏମକୁ ଦାବିପତ୍ର ଦେଇଛନ୍ତି। ଆଜି ଜନସାଧାରଣ ଦେଖନ୍ତୁ କାହା ସପକ୍ଷରେ ଅଛନ୍ତି, କାହାର ନୀତି ନିୟମ ଅଛି, କାହାର ଆଦର୍ଶ ଅଛି। ଷଣ୍ଢକୁଦର ତିନିଟା ୱାର୍ଡ ସମସ୍ତ ମୁରବୀ, ସମସ୍ତ ଯୁବକ, ସମସ୍ତ ମା ଭଉଣୀ ସମସ୍ତେ ଏକତ୍ରିତ ହବୁ। କିନ୍ତୁ ଆର ପ୍ରତିକାର ନ କଲେ ଆମେ ରୀତି ମୁତାବକ ଜବାବ ଦବୁ।
Bureau report, Om TV Odia.